ମୁଁ ଆଜି ଧିଙ୍ଗିରି ଛତୁ ତରକାରୀ କରିବି। ସେଥିପାଇଁ 250 ଗ୍ରାମ ଛତୁକୁ ନେଇଛି। ଏମିତି ଭଲ ଧୋଇକି ରଖିଛି ଭଲ ଭାବରେ। ସେଥିପାଇଁ ମୁଁ ତେଲ ନେଇଛି, ସୋରିଷ ତେଲ, ପାଣି ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡ କରି ରଖିଛି, ଗୋଟେ ବଡ଼ ପିଆଜ କାଟିକି ରଖିଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗରମ ମସଲା ନେଇଛି। ଏବେ ମୁଁ ଛତୁକୁ ଏମିତି ଛିଡ଼େଇ ଛିଡ଼େଇ ରଖିଦେଉଛି ହାତରେ, ଏମିତି ସରୁ ସରୁ କରିକି। ଏମିତି ସବୁ ଛତୁକୁ ଏମିତି କରିଦେଇଛି। ଏଇଟା ପକେଇଦେବା। ଛତୁକୁ ଏମିତି ସବୁ ଛଡ଼େଇକି ରଖିଦେଇଛି। ଏବେ ତରକାରୀ କରିବା। କଡ଼େଇକୁ ମୁଁ ଏଠି ଗ୍ୟାସ୍ ଉପରେ ଗରମ କରିଦେଇଛି। ଏବେ ତେଲ ଦେଇଦେଉଛି। ତେଲ ଏଠି ଗରମ ହେଇଗଲାଣି। ଏବେ ହାଫ୍ ଚାମଚ ଚିନିକୁ ପକେଇ ଦେଉଛି। ଚିନି ମେଲ୍ଟ ହେଇ ଉପରକୁ ଉଠିଲାଣି। ଏବେ ହାଫ୍ ଚାମଚ ଜିରା ପକେଇ ଦେଉଛି। ଏବେ କାଟିକି ରଖିଥିବା ପିଆଜ ପକେଇ ଦେଉଛି। ପିଆଜ ଏଠି ଭାଜି ହେଇକି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇ ଦେଉଛି। ଅଦା ରସୁଣ ଏବେ କଞ୍ଚା ସ୍ମେଲ୍ ପଳେଇ ଯାଇଥିବ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ ପକେଇ ଦେଉଛି। ଏବେ ହଳଦୀ ଗୁଣ୍ଡ, ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦଉଛି। ମସଲାରେ ଏବେ ପାଣି ଛାଡ଼ିଗଲା। ଏବେ ମୁଁ ଏଥିରେ ଟମାଟୋ ପକେଇ ଦଉଛି। ଏବେ ମୁଁ ଏଥିରେ ଛତୁକୁ ପକାଇ ଦେଉଛି। ଏବେ ଏଥିରେ ଲୁଣ ପକାଇ ଦେଉଛି। ଗ୍ୟାସକୁ ଏଠି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛତୁକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ 7 ମିନିଟ୍ ହେଇଯାଇଛି। ଛତୁ ଆମର ସିଝିଗଲାଣି। ଏବେ ଏଥିରେ ଆଉ ଟିକେ ଝୋଳ ପାଇଁ ଅଳ୍ପ ଟିକେ ପାଣି ଦେଉଛି। ଆଉ ଢାଙ୍କିକି ଟିକେ ଫୁଟେଇ ଦେଉଛି ଭଲ ଭାବରେ। ଛତୁ ତରକାରୀ ଆମର ହେଇଯାଇଛି। ଏବେ ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ଏଥିରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ତରକାରୀ ଆମର ରେଡ଼ି ହେଇଗଲା। ଏବେ ମୁଁ କାଢ଼ି ଦେଉଛି ପ୍ଲେଟକୁ। ଧିଙ୍ଗିରି ଛତୁ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ।